ଅଯୋଧ୍ୟାରେ ରାମ ମନ୍ଦିର ଉଦ୍ଘାଟନ ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ଶୁଭ ସମୟ ଆଜି ଆସି ପହଞ୍ଚି ଯାଇଛି। ଆଜି ମଧ୍ୟାହ୍ନରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ପ୍ରାଣ ପ୍ରତିଷ୍ଠା ପାଇଁ ଶୁଭ ସମୟ 84 ସେକେଣ୍ଡ ବୋଲି କୁହାଯାଇଛି। ତେବେ ସୂଚନା ଅନୁଯାୟୀ 121 ପୁରୋହିତଙ୍କ ଏକ ଟିମ୍ ଦ୍ୱାରା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ରୀତିନୀତି କରାଯିବ। ତା ସହ କାଶୀ ପଣ୍ଡିତ ଲକ୍ଷ୍ମୀନାଥ ଦୀକ୍ଷିତ ମୁଖ୍ୟ ପୁରୋହିତ ହେବେ ବୋଲି ସୂଚନା ମିଳିଛି। ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ଲକ୍ଷ୍ମୀକାନ୍ତ ଦୀକ୍ଷିତଙ୍କ ସମେତ 5 ଜଣ ଲୋକ ଗର୍ଭଗୃହରେ ଉପସ୍ଥିତ ରହିବେ। ତାହେଲେ ଏବେ ଏକ ବଡ଼ ପ୍ରଶ୍ନ ହେଲା, ଲକ୍ଷ୍ମୀକାନ୍ତ ଦୀକ୍ଷିତ କିଏ? ତେବେ ଆସନ୍ତୁ ଜାଣିବା ଲକ୍ଷ୍ମୀକାନ୍ତ ଦୀକ୍ଷିତ କିଏ। ଲକ୍ଷ୍ମୀକାନ୍ତ ଦୀକ୍ଷିତ ମୂଳତଃ ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାର ବାସିନ୍ଦା। ସୂଚନା ଅନୁଯାୟୀ ତାଙ୍କ ପରିବାରର ବହୁ ପିଢ଼ି ଧରି କାଶୀରେ ରହୁଛନ୍ତି ଏବଂ ତାଙ୍କ ପୂର୍ବପୁରୁଷମାନେ ନାଗପୁର ଓ ନାସିକ ଶାସକ ସମୟରେ ମଧ୍ୟ ଅନେକ ଧାର୍ମିକ ରୀତିନୀତି କରିଆସିଛନ୍ତି। ଲକ୍ଷ୍ମୀକାନ୍ତ ଦୀକ୍ଷିତ ବାରାଣସୀର ମେରଘାଟରେ ଅବସ୍ଥିତ ସାଙ୍ଗବେଦା କଲେଜର ଜଣେ ବରିଷ୍ଠ ପ୍ରଫେସର। ତେବେ କାଶୀ ରାଜାଙ୍କ ସହାୟତାରେ ସାଙ୍ଗବେଦା କଲେଜ ପ୍ରତିଷ୍ଠା କରାଯାଇଥିଲା। କେବଳ ସେତିକି ନୁହେଁ, ପଣ୍ଡିତ ଲକ୍ଷ୍ମୀକାନ୍ତ କାଶୀର ଯଜୁର୍ବେଦଙ୍କ ଭଲ ପଣ୍ଡିତମାନଙ୍କ ମଧ୍ୟରେ ଗଣନା କରାଯାଏ ଓ ସେ ପୂଜାପାଠ ପ୍ରଣାଳୀ ମଧ୍ୟ ପଢ଼ିଛନ୍ତି। ଲକ୍ଷ୍ମୀକାନ୍ତ ଦୀକ୍ଷିତ ତାଙ୍କ ମାମୁଁ ଗଣେଶ ଦୀକ୍ଷିତ ଭଟ୍ଟଙ୍କ ଠାରୁ ବେଦ ଓ ରୀତିନୀତି ଶିକ୍ଷା ଆରମ୍ଭ କରିଥିଲେ। ତେବେ ପଣ୍ଡିତ ଲକ୍ଷ୍ମୀକାନ୍ତଙ୍କ ପୂର୍ବଜ ମଧ୍ୟ ପ୍ରସିଦ୍ଧ ପଣ୍ଡିତ ଗାଗା ଭଟ୍ଟ, ଯିଏ 17ବିଂଶ ଶତାବ୍ଦୀରେ ଛତ୍ରପତି ଶିବାଜୀ ମହାରାଜଙ୍କ ରାଜାଭିଷେକ କରିଥିଲେ। ଲକ୍ଷ୍ମୀକାନ୍ତ ଦୀକ୍ଷିତ ଅଧ୍ୟକ୍ଷତାରେ 121 ପଣ୍ଡିତଙ୍କ ଏକ ଟିମ୍ ଜାନୁଆରୀ 16 ତାରିଖରୁ ପ୍ରାଣ ପ୍ରତିଷ୍ଠା ପାଇଁ ରୀତିନୀତି କରୁଛନ୍ତି। ତେବେ ଏହି ଦଳରେ କାଶୀରୁ 40ରୁ ଅଧିକ ପଣ୍ଡିତ ଥିବା କୁହାଯାଇଛି। Bureau report, Kalinga Today Live.